ବରୀ ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଶକ୍ତ ଧକ୍କା। ବିଧାୟିକା ପ୍ରାର୍ଥୀ ବିଜେପିକୁ ବାଏ ବାଏ କଲେ। ଯାଜପୁର ଜିଲ୍ଲାରେ ବିଜେପିରେ ସଂଗଠନ ସ୍ଥିତି ମଉଳି ଯାଉଛି। ଟାଣୁଆ ନେତାମାନେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେଣି। ଜିଲ୍ଲାର ବିଜେପିରେ ପ୍ରମୁଖ ନେତାମାନେ ବିଜେପି ପ୍ରତି ଆସ୍ଥା ହରାଇଲେଣି। ରାଜ୍ୟ ନେତୃବୃନ୍ଦ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ସାଧାରଣ ଲୋକମାନେ ବିଜେପିକୁ ପସନ୍ଦ ନ କରି ମୁହଁ ବୁଲାଇବା ଆରମ୍ଭ କଲେଣି। ବରୀ ନିର୍ବାଚନ ମଣ୍ଡଳୀର ବିଜେପି ସଫା ହେବାରେ ପରିସ୍ଥିତି ଆସିଗଲାଣି। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲେ ବରୀ ବିଧାୟିକା ପ୍ରାର୍ଥୀ ବିଶ୍ବରଂଜନ ମଲ୍ଲିକ। ତାଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଭଞ୍ଜ ଏବଂ 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସାମଲ ପ୍ରମୁଖ ବିଜେପିରେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମସ୍ତେ ଆଜି ଦଳର ରାଜ୍ୟ ସଭାପତିଙ୍କୁ ଏହି ଇସ୍ତଫା ପତ୍ର ପଠାଇଛନ୍ତି। ବିଶ୍ୱ ଆସନ୍ତା 27 ତାରିଖରେ ବିଜୁ ଜନତା ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବିଶ୍ୱ ଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସଙ୍କଠାରୁ ପରାଜିତ ହୋଇଥିଲେ।